ଆଜ୍ଞା, ମୁଁ ଜାଣିଛି କାଲି ହୋଲି। ନା, ମୋର କିଛି ବି ଅସୁବିଧା ନାହିଁ। ଆପଣ କାଲି ଆସୁଛନ୍ତି? କାଲି ମର୍ଣ୍ଣିଂରେ? Thank you, thank you so much. କାଲି ଅଭିଙ୍କ ସତ ସାମ୍ନାକୁ ଆସିଯିବ। ଆଉ ଯଦି ଜଣା ପଡ଼ିଲା ଯେ ଶ୍ରଦ୍ଧା କଥାରେ ପଢ଼ି ଅଭି ମୋତେ ନ ଚିହ୍ନିବାର ନାଟକ କରୁଛନ୍ତି, ତାହେଲେ ଏଲୋରାକୁ ବହୁତ ଖରାପ ଲାଗିବ, ବହୁତ ଖରାପ ଲାଗିବ ଏଲୋରାକୁ, ବହୁତ ବହୁତ ଖରାପ ଲାଗିବ ଏଲୋରାକୁ। ଆଉ ଯେତେବେଳେ ଏଲୋରାକୁ ଖରାପ ଲାଗେ, ସେତେବେଳେ ଏଲୋରା ସାମ୍ନାକୁ ଯିଏ ବି ଆସେ, ଏଲୋରା ତାକୁ ଛାଡ଼େନି, ଛାଡ଼ିବେନି ମୁଁ କାହାକୁ। ବୁଝିପାରିଲ ନା? ବୁଝିପାରିଲ ନା? କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି। ତୁ ନା ଶ୍ରଦ୍ଧା ବହୁତ ଭଲ, ବହୁତ ଅଧିକା ଭଲ ତୁ, ବହୁତ ଅଧିକା ଭଲ ତୁ। ଆଉ ତୋର ଏଇ ବହୁତ ଅଧିକା ଭଲ ହବାଟା ମୋ ଅଭିଙ୍କୁ, ତେଣୁ ତତେ ନା ଶ୍ରଦ୍ଧା ଆମର ଏ କାହାଣୀରୁ ବିଦାୟ ନେବାକୁ ପଡ଼ିବ, ବୁଝିପାରିଲୁ ନା? ବିଦାୟ ନେବାକୁ ପଡ଼ିବ ତତେ, ବୁଝିଲୁ ନା? ୟା ପରେ ମୋ ଅଭିଙ୍କ ପାଖରେ ନା ତୁ ରହିବୁ ନା ତୋ ଭଲ ପଣିଆ। ଆଉ ସେତେବେଳେ ମୁଁ ଅଭିଙ୍କ ପାଖରେ ଏଲୋରା ଛଡ଼ା ଆଉ କେହି ବି ନଥିବେ, କେହି ବି ନଥିବେ, ହଁ, କେହି ବି ନଥିବେ। ଶ୍ରଦ୍ଧା, ମୁଁ ନା ମୁଁ ତୋ ଭଳି ଏତେ ଭଲ ନୁହେଁ କି କେବେ ହେଇ ବି ପାରିବିନି, କିନ୍ତୁ ମୋ ଅଭିଙ୍କ ପ୍ରତି ଥିବା ମୋ ଭଲ ପାଇବାରେ ଏତିକି ଟିକେ ବି ଭୁଲ ନାହିଁ। ମୋ ଅଭିଙ୍କ ଭଲ ପାଇବାରେ ମୁଁ ତୋତେ ଭାଗିଦାର କରିପାରିବିନି, ବୁଝିପାରିଲୁ ନା? କେବେ ବି କରିପାରିବିନି, କେବେ ବି ନୁହେଁ। ନୋ, ନେଭର, କେବେ ବି ନୁହେଁ, କେବେ ବି ନୁହେଁ, କେବେ ବି ନୁହେଁ, କେବେ ବି ନୁହେଁ। ମୋର
ମଶା ଏଠି ଶୋଇବାକୁ ଦେବେ? ଏକରେ ନିଦ ହଉନି, ତାପରେ ବି ଏ ମଶା। ଆମ ଘରେ ଏତେ ରାତିରେ କିଏ ଚାଲୁଛି ରେ? ପାଉଁଜିର ଶବ୍ଦ। ଏଇଟା ଭୂତ ନା ପ୍ରେତ ନା ଡାହାଣୀ ନା ଚିରିକୁରି? ଭଲ ମଣିଷ। କଣ କରି ଚାଲି ଚାଲି ଯାଉଛି, ମୋ ଆଡ଼କୁ ଆସୁଛି ବୋଧେ। ମରିଗଲା ମଣିଷ। କଣ କରିବି? ହନୁମାନ ଚାଳିଶା, ହନୁମାନ ଚାଳିଶା, ହନୁମାନ ଚାଳିଶା ରେ ପ୍ରଭୁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର। ରାମ ଦୂତ ପଳେଇଲା କିରେ? ଯାଇଛି ଯାଇଛି, ପଳେଇଲା। ଆସିଥିଲା ମତେ ଡରେଇବାକୁ, କଣ ଭାବୁଛି କି ଜାଣି ଯିବୁ। ମରିଗଲି।
ପୁଣି ଥରେ ମତେ ହନୁମାନ ଚାଳିଶା ଗାଇବାକୁ ପଡ଼ିବ। ଜୟ ହନୁମାନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହନୁମାନ, ଜୟ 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 ହନୁମାନ। ରେ ଭାଇ, ମୁଁ ଶୋଇଛି କୁଆଡ଼େ, ପ୍ରେତର ମୁହଁଟା ଯଦି ଆଖିରେ ପଡ଼ିଯାଏ ତାହେଲେ ଆଖିରେ ତା ମୁହଁଟା ଫଟୋ ହେଇଯାଏ ପୁରା। ତାପରେ ଯାହାକୁ ଦେଖିଲେ ତା ମୁହଁରେ ଖାଲି ସେଇ ପ୍ରେତାତ୍ମାର ମୁହଁଟା ହିଁ ଦେଖାଯାଏ। ଇଏ ଭାଇ, ମରିଗଲି ମୁଁ। ମୋଠୁ ଖସିକି ପଳେଇ ଆପେ ବଚିଲେ ବାପରା ନା ଚାଲୁଣି। ନାଇଁ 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 ନାଇଁ, ଖସିକି ଯିବି କୁଆଡ଼େ? ମୋ ରୁମକୁ ଗଲେ ସେପଟେ ଶ୍ରୀମତୀ ଯଦି ଜାଣିବେ ମୁଁ ଏମିତି ଖସିକି ପଳେଇ ଆସିଛି, ଡରିକି ପଳେଇ ଆସିଛି, ତାହେଲେ ମୋର ମଜାକ ଉଡ଼େଇବେ। କ'ଣ କରିବି, କ'ଣ କରିବି, କ'ଣ କରିବି? ଅଭିଜିତ ସାମନ୍ତରାୟ, ଉଠ ଉଠ, ହିରୋ ବନ ତୁ, ହିରୋ ବନ। ଡରିବିନି, ଡରିବିନି, ମୁଁ ପାରିବି। ଛାଡ଼ିବିନି, ଛାଡ଼ିବିନି। ମତେ ଡରୁଛୁ ନା? ଛାଡ଼ିବିନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ହନୁମାନ।
ଅଭି, ତୁ?
ବାବା, ଆପଣ ଇଏ ମୋତେ ତ ରୁମ୍ରୁ ବାହାର କରିଦେଇଛନ୍ତି, ସେଇଥିପାଇଁ ଏଇଠି ଆସିକି ପଡ଼ିଛି। ବାବା, ଆପଣ ଏତେ ରାତିରେ ଏମିତି ଚାଲି କାହିଁକି ଆସୁଛନ୍ତି?
କ'ଣ କରିବି ରେ ଅଭି, ତୋ ମାମା ତ ଯାଇକି ତୋ ରୁମ୍ରେ ଶୋଇଲା, ଆଉ ମୋତେ ଏକୁଟିଆଟା ନିଦ ହେଲାନି, କ'ଣ ଆଉ କରିବି, ଏମିତି ବୁଲୁଛି ଆଉ।
ଓହୋ, ହେ ବାବା, ଆପଣ ଆସିଲା ବେଳେ ଗୋଟେ ଛମ୍ ଛମ୍ ସାଉଣ୍ଡ ଶୁଭୁଥିଲା, ମାନେ ପାଉଁଜିର ସାଉଣ୍ଡ ଶୁଭୁଥିଲା। ସେ ଶବ୍ଦଟା କେଉଁଠୁ ଆସୁଥିଲା?
ମୋ ପକେଟରେ।
ପକେଟରୁ? ପାଉଁଜି ଆପଣ ପକେଟରେ କ'ଣ କରୁଛି? ମାନେ ଆପଣ ପକେଟରେ ପାଉଁଜି?
ଦେଖ, ଅଭି, ତୋ ମାମା ଯେତେବେଳେ ଘରେ ପ୍ରଥମେ ପାଦ ଦେଲା, ସେଇଦିନ ମୁଁ ତାକୁ ଏ ପାଉଁଜି ଦୁଇଟା ଗିଫ୍ଟ ଦେଇଥିଲି। ଆଉ ସେଇଦିନଠୁ ଏ ପାଉଁଜି ଦୁଇଟା ମୋ ପକେଟରେ ହିଁ ଥାଏ। ପୂର୍ଣ୍ଣିମା ପାଖରେ ନଥିଲେ ମୋତେ ଲାଗେ ସେ ଯେମିତି ମୋ ପାଖେ ପାଖେ ଅଛି।
ବାବା, ମୁଁ ଆଜି ଆପଣଙ୍କଠୁ ଗୋଟେ ବଢ଼ିଆ ଜିନିଷ ଶିଖିଲି।
କିଛି ନୂଆ କଥା ନୁହେଁ ରେ ଅଭି, ଏଗୁଡ଼ାକ ସବୁ ପୁରୁଣା କଥା। ଅବଶ୍ୟ ତତେ ନୂଆ ନ ଲାଗିବ, କାହିଁକିନା ତୁ ବର୍ଷେ ହେଲା ସ୍ୱାମୀ ହେଇଛୁ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ବହୁତ ସୂକ୍ଷ୍ମ ଆଉ ବହୁତ ସୁକୁମାର। ଏ ସମ୍ପର୍କକୁ ସବୁବେଳେ କେୟାର ନିଆଯାଏ, ନହେଲେ ସମ୍ପର୍କର ଚାରା ଆସ୍ତେ ଆସ୍ତେ ଝାଉଁଳିଯାଏ। ଆଉ ଥରେ ଝାଉଁଳିଗଲେ ତାକୁ ତାଜା କରିବା ଏତେ ସହଜ ନୁହେଁ। ଠିକ୍ ଅଛି, ତୁ ଯା, ଶୋଇବୁ ଯା।
ବାବା, ଆପଣଙ୍କର ଏ ଚେହେରାଟା ନା ମୁଁ ଆଜି ଯାଏଁ ଦେଖିନଥିଲି। କିନ୍ତୁ ବାବା, ଆଉ ଗୋଟେ ସମସ୍ୟା ଅଛି, ତାର ସମାଧାନ ଦରକାର।
କ'ଣ ସମସ୍ୟା?
ଶ୍ରଦ୍ଧା।
ଶ୍ରଦ୍ଧା ତ ସମସ୍ୟା? ଶୁଣ ଅଭି, ଏ କଥା ତୁ ମୋତେ କହିଲୁ ଘରେ କୁଆ କହିବୁନୁ। କାହିଁ କହିଲୁ? ତତେ ନେଇକି ମେଣ୍ଟାଲ ହସ୍ପିଟାଲ ପୁରେଇ ଦେବେ।
ନାଇଁ ବାବା, ସମସ୍ୟାଟା ଶ୍ରଦ୍ଧା ନୁହେଁ, ସମସ୍ୟା ହେଉଛି ତାର ସରଳତା ଆଉ ଭଲ ପଣିଆ।
ଏଇଟା ସମସ୍ୟା। ଏ କଥା ତ ମୁଁ ତୋତେ ବହୁତ ଆଗରୁ କହିଛି।
କିଛି ଲୋକ ନା ତାର ଏ ସରଳତା ଆଉ ଭଲ ପଣିଆର ଫାଇଦା ଉଠାଉଛନ୍ତି। ମୁଁ ଯଦି ତା ପାଖରେ ଅଛି ତାହେଲେ ଠିକ୍ ଅଛି, ଯଦି ବାଇଚାନ୍ସ ମୁଁ ତାଠୁ ଦୂରରେ ଚାଲିଯିବି ତାହେଲେ ସେ ସବୁ କେମିତି ମ୍ୟାନେଜ୍ କରିବ, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଟେନସନ୍ର ବିଷୟ।
ଦେଖ ଅଭି, ଏ ସମସ୍ୟାର ସମାଧାନ ବହୁତ ସହଜ ଆଉ ସରଳ।
କେମିତି?
ଦେଖ, ବର୍ତ୍ତମାନ ଦରକାର ପଡ଼ୁଛି ଶ୍ରଦ୍ଧା ବାହାରକୁ ଯିବ, ଦୁନିଆ ଦେଖିବ, ଦୁନିଆର ନାନା ପ୍ରକାର ଲୋକଙ୍କ ସହିତ ମିଶିବ ଆଉ ଚଳିବ। ତାହେଲେ ସେ ଯେ ବୁଝିପାରିବ ଏ ଦୁନିଆଟା କ'ଣ ଆଉ ଦୁନିଆକୁ ଭଲ ଭାବରେ ସେ ଚିହ୍ନି ପାରିବ।
ୟେସ୍ ବାବା, ଆପଣ ଏକଦମ ଠିକ୍ କଥା କହିଲେ। ସମସ୍ୟାର ସମାଧାନ ମିଳିଗଲା। ବାବା, ଆପଣ ଦୁନିଆର ସବୁଠୁ ବେଷ୍ଟ ଭୂତ, ମାନେ ଦୁନିଆର ସବୁଠୁ ବେଷ୍ଟ ବାପା। Thank you, thank you.
ନାଇଁ, ଏମିତି ନୁହେଁ। ଆଜି ହୋଲି, ଆଜି ଭଳିଆ ଦିନରେ ନାଇଁ ମା, ସେମିତି କିଛି ନାହିଁ ଯେ ଆଜି ହୋଲି ତ ମୁଁ ଚାହୁଁଥିଲି ମୋ ଦେହରେ ଆଜି ଶ୍ରୀମାନ ପ୍ରଥମେ ରଙ୍ଗ ଲଗାନ୍ତୁ ବୋଲି, ତାପରେ ଯାଇକି ଆଉ କିଏ।
ଆଚ୍ଛା, ମାଠୁ ପୁଅ ବଡ଼ ହେଇଗଲା ନାଇଁ?
ମା, ସେମିତି କିଛି ବି କଥା ନାହିଁ। ଠିକ୍ ଅଛି, ତାହେଲେ ଆପଣ ମୋତେ ପ୍ରଥମେ ରଙ୍ଗ ଲଗେଇ ଦିଅନ୍ତୁ।
ମୁଁ ଲଗେଇବିନି। ମା ହେଇ ପୁଅର ହକ୍ ଛଡ଼େଇ ନେବି, ସେଇଟା ହେଇପାରିବନି।
ଶୁଣ, ଏବେ ତୁ ଯା, ଏ ଥାଳି ଯାକ ରଙ୍ଗ ତୁ ତୋ ଶ୍ରୀମାନଙ୍କୁ ଲଗେଇଦେ। ତାପରେ ଯାଇକି ଆମେ ଶାଶୁ ବୋହୂ ଦି ଜଣ ଦି ଥାଳି ରଙ୍ଗ ମିଶିକି ବୋଳି ହେଇଯିବା, ହେଲା? ଶ୍ରଦ୍ଧା, ଆସନ୍ତା ବର୍ଷ ହୋଲିକୁ ତୋ କୋଳରେ ମୋ ବଂଶର ଉତ୍ତରାଧିକାରୀ ଥିବ, ଆଉ ସେତେବେଳେ ମୁଁ ଆଉ ତୋ ସହିତ ହୋଲି ଖେଳିବିନି, ମୁଁ ତା ସାଙ୍ଗରେ ଖେଳିବି। ନେ ଧର ଧର, ଯା ଯାଇକି ତୋ ଶ୍ରୀମାନଙ୍କୁ ଲଗା। ଯା ଯା ଯା, ଜଲ୍ଦି ଯା।
ହଉ ମା, ମୁଁ ଆସୁଛି।
ଯା।
ତୁ ସ୍ପନ୍ଦନ, ତୁ ଜୀବନ, ଆଖି ପଲକରେ ତୁ ଛାଇ ସପନ। ତୁ ସ୍ପନ୍ଦନ, ତୁ ଜୀବନ, ଆଖି ପଲକରେ ତୁ ଛାଇ ସପନ। କଥା ତୁ ଦେଇଯା, ମୋ ପାଖେ ରହିଯା, ଏଇ ଜୀବନ ତୋର ମୋ ନାଁରେ ଲେଖିଯା। କଥା ତୁ ଦେଇଯା, ମୋ ପାଖେ ରହିଯା, ଏଇ ଜୀବନ ମୋ ନାଁରେ ଲେଖିଯା। ସାଥୀ ଓରେ ସାଥୀ।